ପଶ୍ଚିମ ଓଡ଼ିଶା ଓକିଲ ଆନ୍ଦୋଳନକୁ ସୁପ୍ରିମ୍ ଝଟ୍‌କା। ରାଜ୍ୟର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିକୁ ସମ୍ପୂର୍ଣ୍ଣ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଟେକ୍ନୋଲୋଜିର ବ୍ୟବହାର ବଢ଼ିଛି, ଅନଲାଇନ୍ ଦୁନିଆରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଅବାସ୍ତବ ବୋଲି କୋର୍ଟ କହିଛନ୍ତି। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କିମ୍ବା ଅଲଗା ଅଞ୍ଚଳକୁ ସ୍ଥାନାନ୍ତର ଏକ ପିଲାଳିଆମି ବୋଲି କହିଛନ୍ତି ସେ। ଏ ଦାବିକୁ କୋର୍ଟ ଏହା ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖିଛନ୍ତି। ପଶ୍ଚିମ ଓଡ଼ିଶା ବାର୍ ଆସୋସିଏସନର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି ସର୍ବୋଚ୍ଚ କୋର୍ଟ। ଆନ୍ଦୋଳନ ନିଃସର୍ତ୍ତ ପ୍ରତ୍ୟାହାର କରି କୋର୍ଟକୁ ଜଣାଇବାକୁ କହିଛନ୍ତି। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦ୍ୱାରା ମାତ୍ର ଦୁଇଟି ଜିଲ୍ଲା ଉପକୃତ ହେବ, ଯାହା ବେଞ୍ଚ ପ୍ରତିଷ୍ଠାର ବୃହତ୍ତର ଦିଗକୁ ସୂଚାଉ ନଥିବା କୋର୍ଟ କହିଛନ୍ତି। କୌଣସି ଏକ ଜିଲ୍ଲା କୋର୍ଟରୁ ହାଇକୋର୍ଟ ପାଇଁ ଅନଲାଇନରେ କେସ୍ ଫାଇଲ୍ ହୋଇପାରିବ ଏବଂ ଭର୍ଚୁଆଲରେ ଶୁଣାଣି ହୋଇପାରିବ। ତେଣୁ କୌଣସି ସ୍ଥିତିରେ ବି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହୋଇପାରିବ ନାହିଁ। ଏନେଇ ସମସ୍ତ ସମ୍ଭାବନାକୁ ରଦ୍ଦ କରିଛନ୍ତି ସର୍ବୋଚ୍ଚ କୋର୍ଟ। ସମ୍ବଲପୁର କୋର୍ଟ ପରିସରରେ କୌଣସି ମୂଲ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ବରଦାସ୍ତ କରାଯିବ ନାହିଁ। ଆଇନ ଶୃଙ୍ଖଳା ରକ୍ଷା ପୋଲିସର ଦାୟିତ୍ୱ, ଏଥିରେ କୋର୍ଟଙ୍କ ନିର୍ଦ୍ଦେଶ ଅନାବଶ୍ୟକ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ କୋର୍ଟ କାର୍ଯ୍ୟ ସୁରୁଖୁରୁରେ କିପରି ଚାଲିବ ତାହା ପୋଲିସ ନିଶ୍ଚିତ କରିବା ଉଚିତ। ବିଶୃଙ୍ଖଳାକାରୀ ଯେଉଁମାନେ ଅଛନ୍ତି ତାଙ୍କୁ ଅପରାଧୀ ରୂପେ ବିବେଚନା କରି ଗିରଫ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜଷ୍ଟିସ୍ କୌଲ ଓ ଜଷ୍ଟିସ୍ ଓକାଙ୍କ ଖଣ୍ଡପୀଠରେ ଏହାର ଶୁଣାଣି ହୋଇଛି। ଅଧିକ ଆଲୋଚନା କରିବା, ସୁପ୍ରିମକୋର୍ଟର ଆଇନଜୀବୀ ଜିତେନ୍ଦ୍ର ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କିଭଳି ଦେଖନ୍ତି ସୁପ୍ରିମକୋର୍ଟଙ୍କ ସୁପ୍ରିମ ଶୁଣାଣି କି ଆଉ ଦରକାର ନାହିଁ ସ୍ଥାୟୀ ବେଞ୍ଚର?
ଦେଖନ୍ତୁ, ପ୍ରଥମତଃ ଗୋଟିଏ କଥା ମୁଁ କ୍ଲିୟର କରିବାକୁ ଚାହୁଁଛି, order, I am not happy with the order, କାରଣ this is a policy matter. କୋଉଠି ହାଇକୋର୍ଟ ହବ, କୋଉଠି ପପୁଲେସନ ଇଏ ହବ, ପପୁଲେସନକୁ କି ନିଡେଡ ଦେଖିବାକୁ Supreme Court should not direct and directed, but ସେଇଟା I don't agree with that judgment. But yes, ଆଜି ଯୋଉଟା ସୁପ୍ରିମକୋର୍ଟ ଅଲରେଡି କହିଛି ଯେ ଏକ୍ସ କ୍ୟାପ୍ଟେନ ହରିଶ ଉପ୍ପଲ କେସ୍ ହଉ କି ମହାବୀର ପ୍ରସନ୍ନ ସିଂ ହଉ କି କାମିନୀ ଜୟସ୍ୱାଲରେ ଲୟର୍ସ ମାନେ ଷ୍ଟ୍ରାଇକକୁ ଯାଇପାରିବେନି, କାରଣ lawyers are not the employee, they are the professionals. So professional ଗୋଟେ ଆମର ଏଥିକ୍ସ ବି ରହୁଛି, ସେ ଏଥିକ୍ସ ହଉ କି ପ୍ରଫେସନାଲ କଣ୍ଡକ୍ଟ ହିସାବରେ there is a bar for the lawyers and especially lawyer association କେବେ ହେଲେ କରିପାରିବେନି ଷ୍ଟ୍ରାଇକ୍। ଆଣ୍ଡ ତାର ଇମ୍ପାକ୍ଟଟା ଜୁଡିସିଆଲ ଇଣ୍ଡିପେଣ୍ଡେନ୍ସ ଉପରେ ପଡେ ଆଣ୍ଡ ୱାର୍କଲୋଡ ଉପରେ ପଡେ। It's not କି ଗୋଟେ ଆପଣ ଷ୍ଟ୍ରାଇକ୍ କଲେ ଗୋଟେ ଅଫିସ ଆଜି ନାଇଁ ବୋଲେ କାଲି 2 ଘଣ୍ଟା ଖୋଲି ପାରିବେ, ବଟ୍ ଏଇଟାରେ ଗୋଟେ ଲୋକ ଜେଲରେ ରହୁଛି, ସପୋଜ ଗୋଟେ ଏକ୍ୟୁଜ୍ ଫର ନୋ ରିଜନ ଜେଲକୁ ଯାଇଛି, if you will not be released by way of fundamental right, ତ ଆପଣଙ୍କର ଆକ୍ଚୁଆଲି ସିଷ୍ଟମ କୋଲାପ୍ସ ହେଇଯାଏ। ସୋ ଦେରଫୋର I agri ଗୋଟିଏ କି ତାପରେ ଲୟର୍ସ ଆସୋସିଏସନର as per the Supreme Court judgment ଆମର ଷ୍ଟ୍ରାଇକ୍ କରିବାର ପାୱାର ନାହିଁ। ବଟ୍ this is issue ଯୋଉଟା କି ଆପଣଙ୍କର ମତେ ଏଇଠି I am actually shock କି ଏଇ ଯୋଉ ଆସୋସିଏସନ ଗୁଡାକୁ ସୁପ୍ରିମକୋର୍ଟ ଯୋଉମାନଙ୍କୁ ନୋଟିସ କରିଥିଲା, କାହିଁକି ସେମାନେ ସୁପ୍ରିମକୋର୍ଟ ପାଖକୁ ପ୍ରଥମ ଦିନରୁ ଆପ୍ରୋଚ କରିଲେନି, ତାଙ୍କର ମତଟା କାହିଁକି ଜଣେଇଲେନି? ନ ଆସିକି ପଛରେ କହିବାଟା very easy. Now more hurting for these people will be ସେମାନଙ୍କର କୋଉଠିରେ ବେଞ୍ଚ ବସିବନି। ବେଞ୍ଚ ବସିବା ନ ବସିବା it's a policy matter, and ସବୁ ଯଦି ଆପଣ ଦେଖିବେ କନଷ୍ଟିଟ୍ୟୁସନ ହିସାବରେ Parliament is entitled, not the Supreme Court. Supreme Court cannot direct for this to the state or the central government, don't constitute the bench. But ସେଇଠି କୋଉଠି ନା କୋଉଠି ଏ ଗୋଟିଏ ପଏଣ୍ଟ ଉପରେ I am not agree with the Supreme Court. There is some mistake on the part of Supreme Court.
କିନ୍ତୁ ଶ୍ରୀ ମହାପାତ୍ର, ଆଉ କ'ଣ ବିକଳ୍ପ ଦେଖନ୍ତି ୟା ପରେ? ଯଦିଓ ଆକୁ ଅନେକ ମାନୁନାହାନ୍ତି, କିନ୍ତୁ ଆଉ କ'ଣ ବିକଳ୍ପ ଅଛି କି? ଏହାକୁ ନେଇ ଆଲୋଚନା ହେଇପାରେ କି?
ଦେଖନ୍ତୁ, କୋର୍ଟକୁ କ୍ଲାରିଫିକେସନ ଯଦି ଆସୋସିଏସନ ଗୁଡାକ ଆସି, ଗୋଟିଏ ଜିନିଷ ଫର ସିଓର, ଯୋଉ ହିସାବରେ ଷ୍ଟ୍ରାଇକ୍ ହଉଛି ସେଇ ହିସାବରେ ସେ ଷ୍ଟ୍ରାଇକକୁ କୋଉମାନେ ମଧ୍ୟ ଆକ୍ସେପ୍ଟ କରିବେନି, ନା ହାଇକୋର୍ଟ ନା ସୁପ୍ରିମକୋର୍ଟ ନା being a lawyer of Supreme Court ମୁଁ ମଧ୍ୟ ଆକ୍ସେପ୍ଟ କରିବିନି ଯେ ଆପଣ ଡିଜେ କୋର୍ଟକୁ ଯାଇ ଭାଙ୍ଗନ୍ତୁ, ଡିଜେ କୁ ଆଟାକ୍ କରନ୍ତୁ। If you don't respect the judicial system, ତେବେ ଆପଣଙ୍କର ବେଞ୍ଚ ବସିବାର ଅଧିକାର ନାହିଁ, ଆପଣଙ୍କର ଷ୍ଟ୍ରାଇକ୍ କରିବାର ଅଧିକାର ନାହିଁ। ଆଣ୍ଡ ସେକେଣ୍ଡ, ମୋର ଇମ୍ପୋର୍ଟାଣ୍ଟଲି ଆଜି ଗୋଟିଏ କଥା, ମୋର ଏଇ ଜିନିଷଟା ପ୍ଲିଜ ଆପଣ ଟିକେ ନୋଟ୍ କରନ୍ତୁ, କେତେବେଳେ ଯଦି ଚାନ୍ସ ହବ ୟା ଉପରେ ଗୋଟେ ଭଲ ଡିବେଟ୍ ବି ଆପଣ କରିପାରିବେ। କାରଣ ବର୍ତ୍ତମାନ ବାଇଫର୍କେସନ ଜୁଡିସିଆଲ ସିଷ୍ଟମରେ ଯୋଉଟା ହଉଛି, କାରଣ we call ଇଟ୍, ଆପଣ କିଛି ଦିନ ତଳେ ଆପଣ ଦେଖିଥିବେ, means court law has to go to the doorstep of every citizen. ତା ହିସାବରେ ଜୁଡିସିଆଲ ସିଷ୍ଟମକୁ ବାଇଫର୍କେସନ କରାହଉଛି। ଗୋଟିଏ ପର୍ଟିକୁଲାର ଫର ଏକ୍ଜାମ୍ପଲ କଟକର ଡିଷ୍ଟ୍ରିକ୍ଟ କୋର୍ଟଟା ବାଇଫର୍କେଟ ହେଇକି ବହୁତ ଏଡିଜେ, ଏସଜି, ସିଭିଲ ଜଜ୍ ଗୁଡାଏ କୋର୍ଟ ଖୋଲି ଯାଉଛି। ଏଇଟା କଣ ହଉଛି, ଏକ ତ ଆପଣଙ୍କର ବାଇଫର୍କେଟ ହେଲା ପରେ କେବେ ହେଲେ ମାନେ ଭଲ ପିଲା ଏଇଠି ଆମକୁ ଓଡ଼ିଶାରେ ରହିବାକୁ ଚାହୁଁନାହାନ୍ତି। ଆଜି ନ୍ୟାସନାଲ ଲ ସ୍କୁଲରୁ ଯୋଉମାନେ ପାସ୍ ଆଉଟ୍ କରୁଛନ୍ତି, either opt for Delhi, Bombay or any metro.
ସେମାନଙ୍କର ଭୁବନେଶ୍ୱରରେ ଜୁଡିସିଆଲ ସିଷ୍ଟମର ବିଲକୁଲ କିଛି ହେଲେ ଗୋଟିଏ ହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପିଲାକୁ ଆଗକୁ ଯିବାକୁ ଚାନ୍ସ ନାହିଁ। ତ ପ୍ରୋବ୍ଲେମ ହଉଛି ଏ ବାଇଫର୍କେସନ ପରେ ହାଇକୋର୍ଟ ବେଞ୍ଚ ବସିବନି, କୋଉ ପିଲା ଏଇ ଯୋଉ ନେକ୍ସଟ ଜେନେରେସନ ଯୋଉମାନେ ଆମଠୁ ମେଧାବୀ ଛାତ୍ର, ସେମାନଙ୍କର ଭବିଷ୍ୟତ କଣ ହବ?
ଆଜ୍ଞା, ଶ୍ରୀ ମହାପାତ୍ର, ରିଜଲ୍ୟୁସନ ମଧ୍ୟ ମାଗିଛନ୍ତି କୋର୍ଟ ଏ କ୍ଷେତ୍ରରେ। ଦ୍ୱିତୀୟ କଥା ହେଲା, ଯଦି କେହି ମାନୁନାହାନ୍ତି, ଆଇନ ପରିସ୍ଥିତି ଉପୁଜିବା, ଆଇନ ବିଶୃଙ୍ଖଳା ସୃଷ୍ଟି ହେଉଛି, ଏ କ୍ଷେତ୍ରରେ କଠୋର ଦଣ୍ଡ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରିଭେଣ୍ଟିଭ ଆରେଷ୍ଟ ହେଇପାରିବେ କି ବା କ'ଣ ଅପସନ୍ ରହିଛି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏକ ତ ବର୍ତ୍ତମାନ it's high time Chief Justice of Odisha should constitute a committee, ଯୋଉମାନଙ୍କର ସିନିୟର ମୋଷ୍ଟ ଜଜ୍ ହାଇକୋର୍ଟର plus some administrative work, some journalist, ଏମାନଙ୍କୁ ନେଇକି ପ୍ରତି ଆସୋସିଏସନ ସହିତ ଯୋଉମାନେ ଏଜିଟେଟ୍ କରୁଛନ୍ତି ସେମାନଙ୍କୁ ଗୋଟେ କନଫିଡେନ୍ସ ଲେଭେଲକୁ ଦେବାକୁ ପଡିବ ଯେ yes, we are with you. Second, ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସେମାନଙ୍କୁ ସେ ଟାଇମରେ ବୁଝେଇବାକୁ ପଡିବ ଆପଣଙ୍କର କାର୍ଯ୍ୟ ଛାଡ଼ ଆନ୍ଦୋଳନ ଆଉ ଏଇ ଯୋଉ ହିଂସାତ୍ମକ ଆନ୍ଦୋଳନ ଭିତରେ ପ୍ରଭେଦ କଣ। ସୋ ଯୋଉ ପର୍ଯ୍ୟନ୍ତ those people, those are not settled lawyers, ସେମାନେ ଯୋଉ ନ୍ୟୁ ଜେନେରେସନ ନୂଆ ପିଲା ଗୁଡାକ ଆସିକି କରିବେ, ସୋ ସେମାନଙ୍କୁ ଦେଖା ଆପଣ ବୁଝେଇବାକୁ ପଡିବ ମିଡିଆ ତରଫ, ମିଡିଆ ମାଧ୍ୟମରେ ହଉ କିମ୍ବା ଆପଣଙ୍କର ଗୋଟେ ଜଷ୍ଟିସ କନଷ୍ଟିଟ୍ୟୁଟ କମିଟି, ସେମାନେ ଯାଇକି ସେମାନଙ୍କୁ ବୁଝେଇବାକୁ ପଡିବ ଯେ ଏହା ଦ୍ୱାରା ଓକିଲ ମାନଙ୍କର ହିଁ କ୍ଷତି ହଉଛି। ଆଉ ସେକେଣ୍ଡରେ ରହିଲା ବେଞ୍ଚ। ହଁ, for a moment I can accept, ଆଜି ଆଡଭାନ୍ସ ଷ୍ଟେଜରେ ଆମେ ବହୁତ ଆଡଭାନ୍ସ କରୁଛେ, IT sector is very up to date, କିନ୍ତୁ ୟା ଦ୍ୱାରା କଣ ପର୍ପଜ ଓକିଲଙ୍କର ହବ କିନ୍ତୁ କ୍ଲାଇଣ୍ଟଙ୍କର ହବ କି? କ୍ଲାଇଣ୍ଟ କଣ ଗୋଟେ ଭଲ ଓକିଲକୁ ସେ
ନିହାତି ସାର୍, ଆପଣ ଯାହା କହୁଛନ୍ତି ଓକିଲମାନଙ୍କର ହିଁ କ୍ଷତି ହେଉଛି। ସୁପ୍ରିମକୋର୍ଟଙ୍କର ବା ସର୍ବୋଚ୍ଚ ଅଦାଲତଙ୍କର ଇଏ ଯେତେବେଳେ ଆସିଯାଇଛି ନିର୍ଦ୍ଦେଶ, ତାପରେ ମଧ୍ୟ ରାଜ୍ୟ ପୋଲିସ ନଜର ରଖିଛି, କେହି ଯଦି ବିଶୃଙ୍ଖଳା ସୃଷ୍ଟି କରନ୍ତି ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରିବ। ବହୁତ ବହୁତ ଧନ୍ୟବାଦ ସାର୍। ଜିତେନ୍ଦ୍ର ମହାପାତ୍ର ଆମ ସହିତ ଥିଲେ, ସୁପ୍ରିମକୋର୍ଟର ଆଇନଜୀବୀ। ସମ୍ବଲପୁରରେ ଓକିଲ ଆନ୍ଦୋଳନ ପ୍ରସଙ୍ଗରେ ହାଜର ହୋଇ ଡିଜିପି ଓ ଉତ୍ତରାଞ୍ଚଳ ଆଇଜି ତାଙ୍କ ପକ୍ଷ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 43 ଆଇନଜୀବୀଙ୍କ ଲାଇସେନ୍ସ ସସ୍ପେଣ୍ଡ ହୋଇଛି। 18 ଜଣ ଆଇନଜୀବୀଙ୍କୁ ଗିରଫ କରାଯାଇଥିବା ଡିଜିପି ସୂଚନା ଦେଇଛନ୍ତି। ସମ୍ବଲପୁର ସହରରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଏହାସହ ସମସ୍ତ କୋର୍ଟ କାର୍ଯ୍ୟରେ ସୁରୁଖୁରୁରେ ସବୁ ଚାଲିବ ତାପରେ ମଧ୍ୟ ନଜର ରହିଛି। ଏନେଇ କୋର୍ଟକୁ ଲିଖିତ ରିପୋର୍ଟ ଦେଇଛନ୍ତି ଆଡଭୋକେଟ୍ ଜେନେରାଲ। ଏଭଳି ସ୍ଥିତିର ପୁନରାବୃତ୍ତି ହେବ ନାହିଁ ବୋଲି କୋର୍ଟକୁ ଜଣାଇଛନ୍ତି ଆଇଜି ଓ ଡିଜିପି। ଆବଶ୍ୟକ ସ୍ଥଳେ ଅଧିକ ଫୋର୍ସ ମୁତୟନ ହୋଇପାରିବେ। ଓକିଲଙ୍କ ପ୍ରତି ନରମ ମନୋଭାବ ପୋଷଣ ନ କରିବାକୁ ଖଣ୍ଡପୀଠ କିନ୍ତୁ କହିଛନ୍ତି। ଆବଶ୍ୟକ ସ୍ଥଳରେ ବିଶୃଙ୍ଖଳିତ ଓକିଲଙ୍କ ବିରୋଧରେ ଏଫଆଇଆର୍ ଦର୍ଜ କରିବାକୁ କୋର୍ଟ କହିଛନ୍ତି। ତେବେ ବର୍ତ୍ତମାନ କୋର୍ଟ କହିଛନ୍ତି, ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି ତାଙ୍କ ପ୍ରତି ନରମ ମନୋଭାବ ପୋଷଣ କର ନାହିଁ। ତେଣୁ ବର୍ତ୍ତମାନ ସମୟରେ ଯଦି କେହି ନ ମାନୁଛନ୍ତି, ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଖଣ୍ଡପୀଠ କହିସାରିଛନ୍ତି। ଓକିଲଙ୍କ ପ୍ରତି ନରମ ମନୋଭାବ ପୋଷଣ ନ କରିବାକୁ ଖଣ୍ଡପୀଠ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, କୁହାଯାଉଛି ପୋଲିସ ମଧ୍ୟ ପୁରାପୁରି ସଜାଗ ରହିଛି। ବିଶୃଙ୍ଖଳିତ ଓକିଲଙ୍କ ବିରୋଧରେ ଏଫଆଇଆର୍ ଦର୍ଜ କରିବାକୁ ମଧ୍ୟ କୋର୍ଟ କହିଛନ୍ତି। କିନ୍ତୁ ପୋଲିସ ତରଫରୁ କୁହାଯାଇଛି ଦରକାର ପଡ଼ିଲେ ଅଧିକ ଫୋର୍ସ ଆସିବେ, କିନ୍ତୁ ଯେଉଁମାନେ ବିଶୃଙ୍ଖଳିତ ହେବେ ବା ଓକିଲମାନେ, ବିଶୃଙ୍ଖଳାକାରୀ ଓକିଲମାନେ, ତାଙ୍କ ପ୍ରତି ନରମ ମନୋଭାବ ନୁହେଁ, କଠୋର ଆଭିମୁଖ୍ୟ ଗ୍ରହଣ କରାଯିବ। ଡିଜିପି ମଧ୍ୟ କହିଛନ୍ତି କି ବର୍ତ୍ତମାନ ସମୟରେ ଏ ଘଟଣାର ପୁନରାବୃତ୍ତି ହେବ ନାହିଁ, ଯେଉଁ ସ୍ଥିତି ରହିଛି ତାର ପୁନରାବୃତ୍ତି ହେବ ନାହିଁ କୋର୍ଟକୁ ଜଣାଇଛନ୍ତି ଆଇଜି ଓ ଡିଜିପି। ଆବଶ୍ୟକ ସ୍ଥଳେ କୁହାଯାଉଛି ଅଧିକ ଫୋର୍ସ ମଧ୍ୟ ଆସିବେ ବା ମୁତୟନ ହେବେ। ଓକିଲଙ୍କ ପ୍ରତି କିନ୍ତୁ କୁହାଯାଉଛି ନରମ ମନୋଭାବ ପୋଷଣ କରନ୍ତୁ ନାହିଁ, ଏ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ସ୍ଥଳରେ ବିଶୃଙ୍ଖଳିତ ଓକିଲଙ୍କ ବିରୋଧରେ ଏଫଆଇଆର୍ ଦର୍ଜ କରିବାକୁ କୋର୍ଟ କହିଛନ୍ତି।